ଜୟ ଯବାନ, ଜୟ କିଷାନ। ମୁଁ ଭାରତୀୟ ଯବାନ କିଷାନ ପାର୍ଟିର ରାଜ୍ୟ ପ୍ରଭାରୀ। ଆମର ରଞ୍ଜନ ଭାଇ, ଯିଏକି ଭୁବନେଶ୍ୱର ମଧ୍ୟରୁ ଛିଡ଼ା ହେଇଛନ୍ତି, ଆଉ ଆମର ବିଦ୍ୟୁଲତା ମ୍ୟାଡ଼ାମ୍, ଯିଏକି ଏକାମ୍ରରୁ ଛିଡ଼ା ହେଇଛନ୍ତି। ଆମେ ଆଜି ଚିନ୍ତାମଣେଶ୍ୱର କଲୋନୀକି ଆସିଥିଲୁ ପ୍ରଚାର କରିବା ପାଇଁ। ଏଠି ଯେଉଁ ଲୋକମାନଙ୍କର ମତ ଦେଖିଲୁ, ବହୁତ ବଢ଼ିଆ ମତ ଅଛି। ସେମାନେ ଚାହୁଁଛନ୍ତି ଗୋଟେ ବିକଳ୍ପ। ଏ ବିକଳ୍ପରେ ସେମାନେ ନିଶ୍ଚିତ ଭୋଟ ଦେବେ। ମୁଁ ସେମାନଙ୍କୁ କହିଲି କି ଯେଉଁଭଳିଆ ରାଜନୈତିକ ସନ୍ତ୍ରାସବାଦ ଚାଲିଛି, it is a political terrorism which killing the people. ଏଇ ଲୋକମାନଙ୍କୁ ଆମେ ସେ ବର୍ଡ଼ରରେ ସନ୍ତ୍ରାସବାଦୀକୁ ଦମନ କରି ଆସିଛୁ, ପ୍ରାୟ ଶେଷ ହେଇଗଲାଣି। ଯେଉଁ ଇଣ୍ଡିଆନ୍ ଆର୍ମିର ବୀର ଯବାନମାନେ ସନ୍ତ୍ରାସବାଦକୁ ମାରିଥିଲେ, ଶେଷ କରିଥିଲେ, ବର୍ତ୍ତମାନ ସେ ରାଜନୈତିକ ମଇଦାନରେ ରଣକ୍ଷେତ୍ରରେ ଅଛନ୍ତି। ଆମେ ଏଇ ଯେଉଁ ସନ୍ତ୍ରାସବାଦ ଚାଲିଛି, ପଲିଟିକାଲ କ୍ରିମିନାଲିଟି, ତାକୁ ବନ୍ଦ କରିବା ପାଇଁ ଆମେ ଓହ୍ଲେଇଛୁ। ଆମର ମେନ୍ ମୁଦ୍ଦା ହେଉଛି କି ଆମେ ଗୋଟେ ରାଷ୍ଟ୍ରୀୟ ସୁରକ୍ଷା, ରାଷ୍ଟ୍ରକୁ କେମିତି ସୁରକ୍ଷା ଦେବା। ଆପଣ ଜାଣିଥିବେ, ଓଡ଼ିଶାରେ ପାଖାପାଖି 10 ଲକ୍ଷ ବାଂଲାଦେଶୀ ଆସିକି ଭିତରେ ପଶିଲେଣି। ତାଙ୍କୁ ଭୋଟ କାର୍ଡ଼, ଆଧାର କାର୍ଡ଼ ସବୁ ମିଳିଗଲାଣି। ଆଉ ବର୍ତ୍ତମାନ ସେ ଯେଉଁ କ'ଣ କହୁଛନ୍ତି ତାକୁ କି ସ୍ୱାସ୍ଥ୍ୟ କାର୍ଡ଼, ମୁଁ କହିବିନି, ନାଁ ନେବିନି, ସେ ସ୍ୱାସ୍ଥ୍ୟ କାର୍ଡ଼ ବି ତାଙ୍କୁ ମିଳିଗଲାଣି। ଅଥଚ ଗୋଟେ ଆର୍ମିର ଯବାନ ପାଇଁ କିଛି ନାହିଁ। ସେ ସବୁ ହସ୍ପିଟାଲକୁ ଯାଇପାରିବନି, ଓନ୍ଲି କିମ୍ସ ଆଉ ସମ୍ ହସ୍ପିଟାଲ ଯିବ। ବଡ଼ ବଡ଼ ହସ୍ପିଟାଲରେ କରିପାରିବନି ସେ, ସାଧାରଣ ଜନତା କରିପାରିବେନି, ଲୋକ କରିପାରିବେନି। ସେମାନଙ୍କ କିନ୍ତୁ ଫାଷ୍ଟରେ ଯେଉଁମାନେ ଦେଶର ନୁହଁ, ଦେଶ ପାଇଁ ଲୁଟିବା ପାଇଁ, ଦେଶକୁ ବିକ୍ରି କରିବା ପାଇଁ ସେମାନେ ନେଉଛନ୍ତି। ଏଠି ରାଜନୈତିକ ସନ୍ତ୍ରାସବାଦ ଚାଲିଛି। ଏମାନେ ଭୋଟ ଯୋଗୁଁ ଦେଶକୁ ବଳି ପକାଇବା ପାଇଁ ରେଡ଼ି ଅଛନ୍ତି। ସେଥିପାଇଁ ମୁଁ ଜନସାଧାରଣଙ୍କୁ କହୁଛି, ଓଡ଼ିଶାର 4 କୋଟି ଜନତାଙ୍କୁ, ଆଗକୁ ଆସନ୍ତୁ, ଭାରତୀୟ ଯବାନ କିଷାନ ପାର୍ଟିରେ ଜଏନ୍ କରନ୍ତୁ। ଆମର ଆଉ ଗୋଟେ ମୁଦ୍ଦା ହେଉଛି, ଏଠି ରାଜନୀତିରେ କେବଳ ଆପଣ ଦୁଇ ଟେନ୍ୟୁର ରହିପାରିବେ, ଓନ୍ଲି ଟୁ ଟେନ୍ୟୁର୍ସ। ଆମ ଆମେରିକାର ଅଛି, ବହୁତ ଗୁଡ଼ିଏ କଣ୍ଟ୍ରିରେ ଅଛି ଯେଉଁଠିକି କରପସନ୍ ନାହିଁ। ଆପଣ ଯଦି କଣ୍ଟିନ୍ୟୁଅସ୍, ଆପଣ ବାପା ଥିଲା, ପୁଅ ବି ଅଛି, ନାତି ବି ଅଛି, ତା ନାତି ବି ଅଛି, ଚାଲିଥିବ ତମର। ଇଏ ତ ଭାଇ ରାଜତନ୍ତ୍ର ହେଇଗଲା, ଇଏ କେଉଁଠି ଗଣତନ୍ତ୍ର ହେଲା? ଗଣତନ୍ତ୍ରରେ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ଭକୁଆ ନା ଚାକର? ସେମାନେ ସେଇଠି ଅଛନ୍ତି। ଆଉ ଯେଉଁମାନେ ଅଛନ୍ତି ଉପରେ, ସେମାନେ ଉପରକୁ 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 ଚାଲିଛନ୍ତି। କଣ୍ଟିନ୍ୟୁଅସ୍ 25 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଏସବୁ ଚାଲିଛି ତାଙ୍କର ଡ୍ରାମା। ସେଥିପାଇଁ ଯେଉଁ ମୁଁ କହୁଛି, ଯେଉଁ କର୍ମୀମାନେ ଅଛନ୍ତି, ଆଗକୁ ଆସନ୍ତୁ, ଭାରତୀୟ ଯବାନ କିଷାନ ପାର୍ଟି ସହିତ ଜଏନ୍ କରନ୍ତୁ। ଆଗାମୀ 2 ବର୍ଷ 3 ବର୍ଷରେ ପୁରା ଚେଞ୍ଜ ହେଇଯିବ ଏ ଓଡ଼ିଶା ଓ ଭାରତ, ସବୁ ଚେଞ୍ଜ ହେଇଯିବ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ ଯବାନ, ଭାଇଙ୍କର ଟିକେ ଇଣ୍ଟରଭ୍ୟୁ ନେବା।
ଜୟ କିଷାନ। ଜୟ କିଷାନ।